ନମସ୍କାର, ମାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବହୁତ ଟେଷ୍ଟି ଆଉ ହେଲ୍ଦି ସଜନା ଶାଗର ଏକ ରେସିପି ନେଇ ଆସିଛି। ଚାଲନ୍ତୁ ଆମର ରେସିପି ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ ବିଡ଼ା ସଜନା ଶାଗକୁ ଧୋଇ ନେଇଛି। ଏଠି ଗ୍ୟାସରେ ମୁଁ ଗୋଟେ କଡ଼େଇ ବସାଇ ନେଇଛି, ସେଥିରେ 3 ଚାମଚ ସୋରିଷ ତେଲ ଦେଇଦେଉଛି। ଏଠି ମୁଁ ଗୋଟେ ମୁଣ୍ଡି ରସୁଣକୁ ଛେଚିକି ରଖିଛି, ତାକୁ ଦେଇଦେଉଛି। ଗୋଟେ ଶୁଖିଲା ଲଙ୍କା।
ଏଠି ମୁଁ ଗୋଟେ ଛୋଟ ବାଇଗଣ ଆଉ ଗୋଟେ ଛୋଟ ଆଳୁକୁ କାଟିକି ରଖିଛି, ତାକୁ ଦେଇଦେଉଛି।
ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି ତାକୁ 3ରୁ 4 ମିନିଟ୍ କଭର୍ କରିନେଉଛି।
ଏବେ ଦେଖନ୍ତୁ, ଆମର ପରିବା ସିଝିଯାଇଛି। ଏବେ ଶାଗକୁ ପକାଇ ନେବା। ଗ୍ୟାସକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ଏଠି 2ଟି ବଡ଼ିକୁ ଭାଜିକି ଚୁରିକି ନେଇଛି, ତାକୁ ଦେଇଦେଉଛି। ଏବେ ଆମର ଶାଗ ଭଜା ପ୍ରସ୍ତୁତ ହେଇଯାଇଛି, ମୁଁ ତାକୁ ଏବେ ବାହାର କରି ନେଉଛି।
ମୋର ଏଇ ଶାଗ ଭଜା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହିତ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।